ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଧର୍ମଶାଳା ବ୍ଲକରେ ନେହେରୁ ଜନ୍ମ ଜୟନ୍ତୀ ପାଳିତ। ସୂଚନା ଥାଉ କି ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ପଣ୍ଡୁଆ ଗ୍ରାମରେ ଅବସ୍ଥିତ ଫୌଜ ଇଣ୍ଡିଆଠାରେ ପ୍ରକୃତି ପ୍ରତିଭା ଯୁବକ ସଂଘ ଓ ନେହେରୁ ଯୁବ କେନ୍ଦ୍ରର ସଂଗଠନର ମିଳିତ ସହଯୋଗରେ 133ତମ ନେହେରୁ ଜନ୍ମ ଜୟନ୍ତୀ ଉତ୍ସବ ଓ ଜାତୀୟ ଶିଶୁ ଦିବସ ପାଳିତ ହୋଇଯାଇଅଛି। ଏହି ଉତ୍ସବରେ ଫୌଜ ଇଣ୍ଡିଆର କାର୍ଯ୍ୟନିର୍ବାହୀ ଅଧିକାରୀ କାହ୍ନୁଚରଣ ମଲ୍ଲିକ, ଉପସଭାପତି ସୁଶାନ୍ତ କୁମାର ଦାସ, HPCL team leader Arvind Mallick, Dharamshala Nehru ଯୁବ ସଂଯୋଜିକା ମାନସୀ ମଲ୍ଲିକ ଓ ମଧୁସ୍ମିତା ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବର ଆରମ୍ଭରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଆଜିର ସଭା କାର୍ଯ୍ୟରେ ଫୌଜ ଇଣ୍ଡିଆର ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ମୁଖ୍ୟ ଅତିଥିଙ୍କ ଅଭିଭାଷଣରେ ବର୍ତ୍ତମାନ ସମାଜରେ ଶିଶୁମାନଙ୍କର ବିକାଶ ତଥା ଏକ ସ୍ୱତନ୍ତ୍ର ଭାରତ ସଂଗଠନରେ ନେହେରୁଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉକ୍ତ ପ୍ରତିଯୋଗିତାରେ ଶୁଭଲକ୍ଷ୍ମୀ ପାତ୍ର, ଅର୍ପିତା ପ୍ରିୟଦର୍ଶିନୀ ସାହୁ ଓ ଦୀପ୍ତିରେଖା ମଲ୍ଲିକ କ୍ରମାନ୍ୱୟରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ପ୍ରଦାନ କରାଯାଇ ସଭା ଶେଷ କରାଯାଇଥିଲା। ଏହି ସଭା କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ପରିଚାଳନା ଦାୟିତ୍ୱ ଗ୍ରହଣ କରିଥିଲେ ନବନିଯୁକ୍ତ ଧର୍ମଶାଳା ନେହେରୁ ଯୁବକେନ୍ଦ୍ର ସଂଗଠନର ସଂଯୋଜକ ପ୍ରତାପ ବେହେରା ଓ ଅରୁଣ ରଣା ଏବଂ ସହଯୋଗ କରିଥିଲେ ପଙ୍କଜ ମଲ୍ଲିକ, ପ୍ରଦୀପ ପରିଡ଼ା, ମନୋଜ ବେହେରା ଓ ସୁଶାନ୍ତ ମଲ୍ଲିକ। ଧର୍ମଶାଳାର ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।